ଆଳିରେ ପଞ୍ଚାୟତ ସଚେତନତା କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନରେନ୍ଦ୍ରପୁର, ଟୁଙ୍ଗା, ସଂସିଧା, ଏରଡଙ୍ଗ, ପେତପଡ଼ା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ପରିପ୍ରେକ୍ଷୀରେ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ବିକାଶ ଧାରାର ଲୋକାଭିମୁଖୀ ଯୋଜନା ପାଲା, ନୃତ୍ୟ, ସଙ୍ଗୀତ, ଅଭିନୟ ମାଧ୍ୟମରେ ଲୋକଙ୍କୁ ସଚେତନତାର ବାର୍ତ୍ତା ଦିଆଯାଇଛି। ନରେନ୍ଦ୍ରପୁର ସରପଞ୍ଚ ଇନ୍ଦୁମତୀ ସ୍ୱାଇଁଙ୍କ ପ୍ରୟାସରେ କାର୍ଯ୍ୟକ୍ରମ ବେଶ୍ ଆକର୍ଷଣ ହୋଇଥିଲା। ଟୁଙ୍ଗା ସରପଞ୍ଚ ମଧୁସ୍ମିତା ପୁହାଣଙ୍କ ପ୍ରୟାସରେ କାର୍ଯ୍ୟକ୍ରମ ସରସ ସୁନ୍ଦର ହୋଇପାରିଥିଲା।
ଦୀପକ ଭୂୟାଁ, ସରପଞ୍ଚ, ସଂସିଧା ଗ୍ରାମ ପଞ୍ଚାୟତ।
କହିବେ, ଆଜି ଆପଣଙ୍କ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ?
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆମ ଗ୍ରାମ ପଞ୍ଚାୟତରେ ଚାଲିଛି। ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଲୋକମାନେ ବହୁତ ଖୁସି ଅଛନ୍ତି। ସରକାର ବାର୍ତ୍ତା ଲୋକମାନେ ଜାଣୁଛନ୍ତି। ସରକାର କ'ଣ କରିଛି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ସ୍କିମ୍ ଅଛି, ଯାହା ବି କରିଛି, ନୂଆ ନୂଆ କଥା ବି ଯାହା କରିଛି, ଯୁବକମାନଙ୍କ ପାଇଁ କରିଛି, ଛାତ୍ର ବୃଦ୍ଧଙ୍କ ପାଇଁ କରିଛି, ମାଆଙ୍କ ପାଇଁ କରିଛି, ସମସ୍ତଙ୍କ ପାଇଁ ଯାହା କାର୍ଯ୍ୟକ୍ରମ, ଚାଷୀଙ୍କ ପାଇଁ କରିଛି, ଯେତେ କଥା କରିଛି ସରକାର, ସେ ବାର୍ତ୍ତା ଆଜି ଏଠି ଆଲୋଚନା ହେଉଛି। ଇଏ ଗୋଟେ ଖୁସିର ଖବର, ଖୁସିର ମହଲ ଚାଲିଛି। ଆପଣମାନେ ଲକ୍ଷ୍ୟ କରୁଥିବେ, ଗୋଟେ ମହଲ ଚାଲିଛି। ଏଠି ନବୀନ ପଟ୍ଟନାୟକ ନାହିଁ, ତା କେବଳ ତା ଫଟୋ ଅଛି ଏଠି। ତା ଫଟୋ ପାଇଁ ଲୋକ ଦେଖିବାକୁ ଆସିଛନ୍ତି। କେତେ ଲୋକ ତାକୁ ଭଲ ପାଆନ୍ତି ଆନ୍ତରିକତାରେ, ଆପଣ ସେଥିରୁ ଅନୁଭବ କରିପାରିବେ।
ଏ କାର୍ଯ୍ୟକ୍ରମ ପାଇଁ କାହାକୁ ଶ୍ରେୟ ଦେବେ?
ଆର ଶ୍ରେୟ ହେଉଛନ୍ତି ଟୋଟାଲ ଗ୍ରାମବାସୀ ବୃନ୍ଦ, ସମସ୍ତ ଗ୍ରାମବାସୀ ବୃନ୍ଦ ହେଉଛନ୍ତି ତାର ଶ୍ରେୟ। ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କ ପ୍ରଚେଷ୍ଟାରେ, ସମସ୍ତଙ୍କର ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ହେଉଛି। ବଢ଼ିଆ କଥା ଆପଣ କହିଛନ୍ତି। ଭାରତବର୍ଷରେ ନବୀନ ବାବୁ ଯାହା କରିଛନ୍ତି, ଯେତେ ଯୋଜନା କରିଛନ୍ତି, ତେଣୁକରି ତ ଆଜି ସର୍ଭେ ରିପୋର୍ଟ କହୁଛି ନବୀନ ପଟ୍ଟନାୟକ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ। ସର୍ଭେ ରିପୋର୍ଟ କହୁଛି, ଆମେ କହୁନୁ। ସର୍ଭେ ରିପୋର୍ଟ ଟାଇମ୍ସ ଅଫ୍ India ହଉ, ଯେତେ ଅଛନ୍ତି ସର୍ଭେ ରିପୋର୍ଟ ଯେଉଁମାନେ ସବୁ କରୁଛନ୍ତି, ସେମାନେ କହୁଛନ୍ତି ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ। କାରଣ ସିଏ କେବଳ ତାର ପରିବାର, ସେ ଭାବୁଛି 4.5 କୋଟି ଲୋକ ହେଉଛନ୍ତି ତାର ପରିବାର, ସେ ଭାବି ଦେଇଛୁ। ନବୀନ ବାବୁ ଭାବୁଛନ୍ତି 4.5 କୋଟି ଲୋକ ହେଉଛନ୍ତି ମୋର ପରିବାର। ସେ ପରିବାରଙ୍କ ପାଇଁ ଯୋଜନା କରୁଛି। ବୁଢ଼ାର କିଛି ଆବଶ୍ୟକତା ନାହିଁ। ଖଡ଼ିଆ କୁର୍ତ୍ତା, ଚପଲ ଦିପଟରେ ବୁଢ଼ା ଚାଲୁଛି, ଲୋକଙ୍କ କଥା କରୁଛି। ଆଉ ଆମର ସମସ୍ତଙ୍କ ସହଯୋଗଟା ଅଛି। ଯେଉଁଠି ସହଯୋଗଟା ନ ରହିବ, ସେଠି ଦୁର୍ନୀତି ହେବ। ଆଜ୍ଞା, କେଉଁ କଥା କହୁଛନ୍ତି ନା? ସେ ବାବଦରେ ଆମେ ନବୀନ ପଟ୍ଟନାୟକ ଧନ୍ୟବାଦ। ନବୀନ ପଟ୍ଟନାୟକ one man one man power. ବୁଢ଼ା ମୁଣ୍ଡରେ ଯାହା ଥରେ ପଶେ, ତା ମୁଣ୍ଡରୁ ବାହାରିବନି। ବୁଢ଼ା ମୁଣ୍ଡରେ ଯଦି ଥରେ ପଶେ, ବୁଢ଼ା ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବ, ଡେରି କରିବନି।
ହଁ, ପରିଚୟ ଦେବେ।
ଶ୍ରୀଧର ସ୍ୱାଇଁ, ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ, ନରେନ୍ଦ୍ରପୁର।
କ'ଣ କହିବେ, ଆଜି ଆମ ଓଡ଼ିଶା ନବୀନ ସମସ୍ୟା କାର୍ଯ୍ୟକ୍ରମ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଆଜି ଏଟା ଗୋଟେ ବଡ଼ ପ୍ରୟାସ। ପ୍ରତି ଗ୍ରାମାଞ୍ଚଳରେ କେମିତି ଲୋକମାନେ ସଚେତନ ହେବେ, ସବୁ କ୍ଷେତ୍ରରେ ଆଗକୁ ଯିବେ, ଆମର ଗୋଷ୍ଠୀ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ସେମାନେ କେମିତି ଆଗକୁ ଯିବେ, ନବୀନ ପଟ୍ଟନାୟକଙ୍କର ଏହା ଗୋଟେ ପ୍ରୟାସ ଅଛି। ତାପରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସିଏ ବି ଅଛି। ମାନେ ଜଣେ ଜନ୍ମ ହେଲା, ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଯେତେ ସବୁ ଯୋଜନା, ସେଗୁଡ଼ା ବି ନବୀନ ପଟ୍ଟନାୟକ ଦେଇଛନ୍ତି।
ଆଜିର କାର୍ଯ୍ୟକ୍ରମ କ'ଣ?
ଆଜିର କାର୍ଯ୍ୟକ୍ରମ ଅଛି, ଆମର ପାଲା ଅଛି, ତାପରେ ଲୋକଙ୍କୁ ସଚେତନ କରିବା ପାଇଁ ପାଲା ଅଛି ଏବଂ ସଂକୀର୍ତ୍ତନ ମଣ୍ଡଳୀ ଅଛନ୍ତି। ଏଥିରେ ଆମର ଚେୟାରମ୍ୟାନ୍ ଆଉ ଭୀଷ୍ମ ବାବୁ, ସୁମନ୍ତ ବାବୁ, ଏମାନେ ସବୁ ଯୋଗ ଦେଇଛନ୍ତି।
ପରିଚୟ ଦେବେ।
ପ୍ରଣୟ କୁମାର ଦାସ, ପେଟପଡ଼ା ପଞ୍ଚାୟତର ସରପଞ୍ଚ ରିପ୍ରେଜେଣ୍ଟେଟିଭ୍।
ପେଟପଡ଼ା ପଞ୍ଚାୟତରେ ଆଜି ଆମ ବିକାଶ ନବୀନ ବିକାଶ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ?
ନାଇଁ, ଆଜି ଯେଉଁ ପ୍ରୋଗ୍ରାମ ଆମର ହେଉଛି ନବୀନ ଓଡ଼ିଶା ଆମ ଓଡ଼ିଶା ସଚେତନ କାର୍ଯ୍ୟକ୍ରମ, ଏଇଟା ନିଶ୍ଚିତ ଭାବରେ ମୁଁ କହିବି ଓଡ଼ିଶା ସରକାରଙ୍କର ଗୋଟେ ଅଭିନବ ପ୍ରୟାସ। ଲୋକମାନଙ୍କ ପାଖରେ ସରକାରଙ୍କର ସବୁ ଯୋଜନା ପହଞ୍ଚେଇବା, ଲୋକମାନଙ୍କୁ ସେଥିପ୍ରତି ସଚେତନ କରାଇବା ଏବଂ କୌଣସି ବି ଲୋକ ବିଭିନ୍ନ ପ୍ରକାର ସରକାରଙ୍କର ଯେଉଁ ଆସୁଛି ସ୍କିମ୍, ସେଥିରୁ ବଞ୍ଚିତ ନ ହେବା ପାଇଁ ଇଏ ଗୋଟେ ସୁନ୍ଦର ନିଶ୍ଚିତ ଭାବରେ ପ୍ରୟାସ। ଏବଂ ଏଇ ଯେଉଁ ଚାଲିଛି କାର୍ଯ୍ୟକ୍ରମ, ଆ ଦେହରେ ବିଭିନ୍ନ ପ୍ରକାର ପ୍ଲାଟଫର୍ମ ରହିଛି, ବିଭିନ୍ନ ମୋଡ଼ ରହିଛି। ପାଲା ହେଉଛି, ଦାସକାଠିଆ ହେଉଛି, ବାକି ଆମର ସଙ୍ଗୀତ ପରିବେଷଣ ହେଉଛି। ତା ମାଧ୍ୟମରେ ଲୋକମାନଙ୍କ ପାଖରେ ସରକାରଙ୍କର ବିଭିନ୍ନ ପ୍ରୋଗ୍ରାମର ବାର୍ତ୍ତା ସବୁ ପହଞ୍ଚୁଛି। ଏଇଟା ଗୋଟେ ଗଠନମୂଳକ ପଦକ୍ଷେପ।
କାର୍ଯ୍ୟକ୍ରମର ଶ୍ରେୟ କାହାକୁ ଦେବେ?
ନିଶ୍ଚିତ ଭାବରେ ମୁଁ କାର୍ଯ୍ୟକ୍ରମର ଶ୍ରେୟ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସମସ୍ତ ନେତା ମନ୍ତ୍ରୀ ଯେଉଁମାନେ ରହିଲେ। ଆମର ଏଠି ଯେଉଁ ପଞ୍ଚାୟତର କାର୍ଯ୍ୟକ୍ରମ ଆମେ କରିଛୁ, ମୁଁ ସବୁ ପଞ୍ଚାୟତବାସୀଙ୍କୁ ଶ୍ରେୟ ଦେଇବି। ସେମାନଙ୍କର ନିଶ୍ଚିତ ଭାବରେ ସହଯୋଗ ରହିଛି।
ଏବଂ ସେମାନଙ୍କ ସହଯୋଗରେ ଆମେ ଆଜି ଏତେ ଲୋକ ଏଠି ଏକତ୍ରିତ ହୋଇ ପ୍ରୋଗ୍ରାମଟା କରୁଛୁ। ଆଶା କରିବି ଏଭଳି ସହଯୋଗ ସବୁଦିନ ପାଇଁ ରହିବ।
ଯଦି ବିକାଶ କଥା ଦେଖିବା, ତାହେଲେ ପେତପଡ଼ା ପଞ୍ଚାୟତରେ କେତେ ବିକାଶ ହେଇଛି ବୋଲି
ନାଇଁ, ନିଶ୍ଚିତ ଭାବରେ ବିକାଶର କାର୍ଯ୍ୟକ୍ରମ ଚାଲିଛି। ଏଇଟା ଗୋଟେ ଅନବରତ ପ୍ରକ୍ରିୟା। ବିକାଶଟା ଗୋଟେ ବର୍ଷରେ କି 2 ବର୍ଷ ତ କରାଯାଏନି, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ନିଶ୍ଚିତ ଭାବରେ ଆମେ ବିକାଶର ଯାତ୍ରାରେ ପ୍ରାର୍ଥୀ ହେଇକି ଅଛୁ ଏବଂ ରହିବୁ ମଧ୍ୟ।
ଅନୁରୂପ ଭାବେ ସଂସିଧା ସରପଞ୍ଚ ଦୀପକ ଭୂୟାଁଙ୍କ ପ୍ରୟାସରେ ଜନସଚେତନତା କାର୍ଯ୍ୟକ୍ରମ ବେଶ୍ ଚିତ୍ତାକର୍ଷକ ହେବାବେଳେ ଏଡଙ୍ଗ ପଞ୍ଚାୟତରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଟୁଙ୍ଗା ପଞ୍ଚାୟତର ଏହି କାର୍ଯ୍ୟକ୍ରମରେ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଜିଲ୍ଲା ପରିଷଦ ସଭ୍ୟ ଭୀଷ୍ମ ମହାନ୍ତି, ଉପାଧ୍ୟକ୍ଷ ମିନତୀ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ।